ରାଜଧାନୀରେ ପୁଣି ଏକ କ୍ୟାଡାଭେରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ। ବ୍ରେନ୍ ଡେଡ୍ ଘୋଷିତ ସୁଚିତ୍ରାଙ୍କ ଦୁଇ କିଡନୀ କଢ଼ାଯାଇ ଦୁଇ ଜଣଙ୍କ ଶରୀରରେ ପ୍ରତ୍ୟାରୋପଣ। ଫେଲ୍ ମାରିଲା ହୃତ୍ପିଣ୍ଡ ଓ ଯକୃତ ପ୍ରତ୍ୟାରୋପଣ। ହିଂସାକାଣ୍ଡ ପରେ ସୁଧୁରୁଛି ଦିଲ୍ଲୀ ସ୍ଥିତି। ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। ନେତାଙ୍କ ଉତ୍ତେଜକ ଭାଷଣ ଶୁଣିବା ପରେ ଆଜି ହାଇକୋର୍ଟରେ ରିପୋର୍ଟ ଦାଖଲ କରିବ ଦିଲ୍ଲୀ ପୁଲିସ। ସେପଟେ ମାମଲାର ଶୁଣାଣି କରୁଥିବା ହାଇକୋର୍ଟ ଜଜ୍ଙ୍କ ବଦଳି। ଭାରତ ଫେରିଲେ ଓଡ଼ିଆ ପୁଅ। କରୋନା ଭୂତାଣୁ ପାଇଁ ଜାପାନର ଜାହାଜ ଡାଇମଣ୍ଡ ପ୍ରିନ୍ସେସ୍ରେ ଫସିଥିବା ଶିବାଶିଷ ନାୟକ ଉଦ୍ଧାର। ସ୍ୱତନ୍ତ୍ର ବିମାନରେ ଆସିଲେ ଦିଲ୍ଲୀ। ଥର୍ମାଲ ସ୍କ୍ରିନିଂ ପରେ 14 ଦିନ ପାଇଁ ରହିବେ ଆଇଟିବିପି କ୍ୟାମ୍ପରେ। ଶିକ୍ଷକଙ୍କ ତ୍ରୁଟି ପାଇଁ ବାଜିରେ ଲାଗିଲା ଛାତ୍ରର ଭବିଷ୍ୟତ। ଜାଣିଶୁଣି ଶିକ୍ଷକ କଲେ ନାହିଁ ଫର୍ମ ପୂରଣ। ମାଟ୍ରିକ ପରୀକ୍ଷା ଦେବାକୁ ପୁଣି ବର୍ଷଟି ଅପେକ୍ଷା କରିବେ ବୋଲଗଡ଼ର ସଞ୍ଜୟ। ଚିନ୍ତାରେ ଆଦିବାସୀ ପରିବାର। ଦରଦୀ ଡାକ୍ତରଙ୍କୁ ଦୁଃଖଭରା ବିଦାୟ। କଳାହାଣ୍ଡି ଥୁଆମୂଳ ରାମପୁରରେ ବଦଳି ପରେ କାନ୍ଦି କାନ୍ଦି ବିଦାୟ ଦେଲେ ସ୍ଥାନୀୟ ଲୋକେ। ଗତ 5 ବର୍ଷ ଧରି ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଆସୁଥିଲେ ଡାକ୍ତର ଅବିନାଶ। ଏବଂ ରାଜ୍ୟ ପାଣିପାଗରେ ପରିବର୍ତ୍ତନ। ବର୍ଷା ଛାଡ଼ିବା ପରେ ସକାଳୁ ଘନ କୁହୁଡ଼ି, ଯାନବାହନ ଚଳାଚଳ ପ୍ରଭାବିତ। 29 ୟେଲୋ ୱାର୍ଣ୍ଣିଂ ଜାରି।